ବାପା ଛୋଟବେଳୁ ଖଟିଲେନି ତ, ବାପା ଆଉ ଖଟି ପାରିଲେନି, ସେଥିପାଇଁ ମୁଁ ଯାତ୍ରା ପାର୍ଟି ଆସିଲି।
ହଉ ହଉ, ମନ ଦୁଃଖ କରନି। ହଉ ହଉ ହଉ, ସିଧା।
ମୋ ନାଁ ଲୁସି। ମୁଁ ବିଶ୍ୱ ଦରବାର ଡ୍ୟାନ୍ସର କରିଛି, ଡ୍ୟାନ୍ସ କରିଛି। ମୋର ଦରବାର ଏଇଟା 2 ବର୍ଷ ହେଇଗଲା। ସନ ମଲେ ବର୍ଷେ ଥିଲି, ଏଇଟା ମାନେ 3 ବର୍ଷ ମୋ ଯାତ୍ରା ପାର୍ଟି। ମୁଁ ଘରେ ଥିଲି, ଘରେ ପାଠ ବି ପଢ଼ୁଥିଲି, ଡ୍ୟାନ୍ସ ବି କରୁଥିଲି।
କୋଉ ଯାଏଁ ପଢି?
ମୋର ଏଇଟା +3 ଥାର୍ଡ଼ ଇୟର୍।
+3? କାହିଁକି ପଳେଇ ଆଇଲ ତ?
ଘର ପ୍ରୋବ୍ଲେମ୍ ପାଇଁ ମୁଁ ଯାତ୍ରାଟି ପଳେଇ ଆସିଲି।
ସମସ୍ତେ ଯାତ୍ରା ପାର୍ଟିରେ ଯେତେ ହିରୋଇନ ହୁଅନ୍ତି, ସମସ୍ତଙ୍କର ଖାଲି ଘର ପ୍ରୋବ୍ଲେମ ଥାଏ।
ନାଇଁ, ବାପା ଛୋଟବେଳୁ ଖଟିଲେନି ତ, ବାପା ଆଉ ଖଟି ପାରିଲେନି, ସେଥିପାଇଁ ମୁଁ ଯାତ୍ରା ପାର୍ଟି ଆସିଲି।
ହଉ ହଉ, ମନ ଦୁଃଖ କରନି। ହଉ ହଉ ହଉ, ସିଧା। ତେବେ ମାନେ ମନରେ କେବେ କଷ୍ଟ ଆସିନି ଯେ?
ବହୁତ ବହୁତ।
ହଁ? କାହିଁକି? ମାନେ ଏଇ ପରିଶ୍ରମ କରିକି ଘରୁ ଘର ଚଳେଇବା କଷ୍ଟକର ହଉଛି।
ବାପା ଆଉ ଖଟି ପାରୁନାହାନ୍ତି ତ, ମା ଜଣେ ରୋଗିଲା, ଆଉ ଜେଜେମା ଘରେ, ଆମେ ଦି ଭଉଣୀ ଯାତ୍ରା ପାର୍ଟି।
ହଁ ହଁ ଭଉଣୀ ସାଙ୍ଗରେ?
ଆଜ୍ଞା।
ଏ ଯାତ୍ରା ପାର୍ଟିରେ ରହିଛ, ତମେ କେତେ ସୁରକ୍ଷିତ ବୋଲି ମନକୁ ଭାବୁଛ ନା ରମେଶ ସାରଙ୍କ ଭରସାରେ?
ଆମେ ସାରଙ୍କ ଭରସାରେ ତ ଏକ ଅଛୁ। ତାପରେ ଆମେ ନିଜେ ଚାହିଁଲେ ସୁରକ୍ଷିତ ରହିବୁ। ଯଦି ଆମେ ନ ଚାହିଁବୁ ତ ଆମେ ତ ଅଲଗା ରାସ୍ତାକୁ ପାଦ ଦବୁ ନା। ତ ଆମେ ନିଜକୁ ନିଜେ ସୁରକ୍ଷିତ କରିବୁ।
ଯେ ଭଉଣୀ ଯେତେବେଳେ ପାଖରେ ଅଛନ୍ତି, ମାନେ ସାଙ୍ଗ ଭଳିଆ ରୁହନ୍ତି ନା ନାଇଁ? କିଏ ବଡ଼, କିଏ ସାନ କହିଲ ଆଉ?
ମୁଁ ବଡ଼, ମୋ ଭଉଣୀ ସାନ।
ସାନ। କିଏ କାହାକୁ ବେଶୀ ଗାଳି କରନ୍ତି?
ନାଇଁ, ଆମେ କେବେ ଝଗଡ଼ା ଲାଗୁନା।
ଦି ଜଣ କେବେ ବି ପିଲାଠୁ ଏଡ଼େ ପର୍ଯ୍ୟନ୍ତ କେବେ ଝଗଡ଼ା ହେଇନି?
ନାଇଁ, କେବେ, କେବେ। ନାଇଁ।
ଯାହା ହଉ। ଏ ଯେତେବେଳେ କିଏ କାହାକୁ ବେଶୀ ମାନେ ଭଲ ପାଏ?
ଦି ଜଣ ସମ। ଆମେ ଦି ଜଣ ଭଉଣୀ ଭଲ ପାଉ, ବହୁତ ଭଲ ପାଉ।
ବୁଝିଲ? ଏ ଭଉଣୀ କଣ ଏକଥା କହୁଛନ୍ତି, କଣ ସତ ନା ମିଛ?
ସତ।
ନାଇଁ, କ୍ୟାମେରା ସାମ୍ନାରେ କହୁଛ?
ସତ।
ସତ। ତାହେଲେ ଭଉଣୀ ଧର କଣ ଗୋଟେ ଅସୁବିଧା ହେଲା, ଘରକୁ ପଳେଇବେ, ତମେ ତ ମନେ ମନେ କଣ ସ୍ଥିର କରିବ ଯାତ୍ରା ପାର୍ଟିରେ ରହିବା ପାଇଁ ନା ନାଇଁ ଦି ଭଉଣୀ ଆସିଛ?
ଦି ଭଉଣୀ ଆସିଛି, ଦି ଭଉଣୀ ରହିବା।
ରହିବ।
ଆଜ୍ଞା।
ଆଉ ଦି ଭଉଣୀ, ବାବାରେ, ସବୁ ଇଏ ରମେଶ ସାର୍ ସବୁ ଦି ଭଉଣୀ ମାନଙ୍କୁ ନେଇ
ମୋ ଭଉଣୀ ଘର ପାଖରେ ସେ ଡ୍ୟାନ୍ସ କରୁଥିଲେ। ମୋ ଭଉଣୀ ଡ୍ୟାନ୍ସ କରୁଥିଲେ ତ ସେ ବି ପାଠ ପଢ଼ିଥିଲେ। ଯେହେତୁ ଘର ପାଖରେ ଯେହେତୁ ପଇସା ନାହିଁ ତ ଆଉ ମୋ ଭଉଣୀ କି ପାଠ ପଢ଼ି ପାରିଲେନି ମୋ ବାପା, ମୁଁ ତ ମୋ ପାଖକୁ ମୁଁ ତାକୁ ନେଇ ଆସିଲି।
ବାପା ରାଜି ହେଇଗଲେ?
ଆଜ୍ଞା, ବାପା ମା ରାଜି।
ମାଙ୍କ ଦେହ ଏବେ କେମିତି ଅଛି?
ମାଙ୍କ ଦେହ ଭଲ।
ଭଲ ଅଛି?
ଆଜ୍ଞା।
ମାନେ ମନରେ ଟିକେ କହୁନାହାନ୍ତି, ଝିଅ ମାନେ ବାହାରକୁ ଯାଇଛନ୍ତି, ଯେତେବେଳେ ଝିଅମାନେ ପଦାକୁ ଯାଆନ୍ତି, ବାପା ମାଙ୍କର ଭାରି ଟେନସନ୍ ରହେ।
ଆଜ୍ଞା।
ମୁଣ୍ଡରେ ସଦାବେଳେ ଏବେ କୋଉ ମାନେ ସାରଙ୍କ ଭରସାରେ ବାପା ମା ଚିହ୍ନିଛନ୍ତି ରମେଶ ସାର୍, ନାଇଁ?
ଆଜ୍ଞା। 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 ଆଜ୍ଞା।